ସରକାର ଉଚ୍ଚ ବର୍ଗର ଗରିବ ଗୁରୁବା ପିଲାମାନଙ୍କ ପାଇଁ 10% ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାର ଘୋଷଣା କରିଛନ୍ତି। ଗତ 20 ବର୍ଷ ଧରି ରାଜ୍ୟରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ହକ୍ 27% ରିଜର୍ଭେସନ୍ ଦେବା ପାଇଁ ଦାବି ହେଇ ଆସିଛି, କିନ୍ତୁ ରାଜ୍ୟ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ସମଗ୍ର ଦେଶରେ ଭାରତ ସରକାର ମଧ୍ୟ ତାଙ୍କର ସମସ୍ତ ଅନୁଷ୍ଠାନରେ ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ତାଙ୍କର ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗ, OBC ଏବଂ SEBC ପିଲାମାନଙ୍କୁ ରିଜର୍ଭେସନ୍ ଦେଇଛନ୍ତି। ଏପରିକି ତାମିଲନାଡ଼ୁରେ 52% ରିଜର୍ଭେସନ୍ ଦିଆଯାଇଛି। ତାମାନେ ତାଙ୍କ ଲୋକ ସଂଖ୍ୟା ଯେତିକି, ପିଲାଙ୍କ ସଂଖ୍ୟା ଯେତିକି, 100% ସେମାନଙ୍କୁ ରିଜର୍ଭେସନ୍ ମିଳୁଛି। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଦେଶରେ ଯେଉଁଠି ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଦୌ ରିଜର୍ଭେସନ୍ ନାହିଁ, 1% ବି ସଂରକ୍ଷଣ ବ୍ୟବସ୍ଥା ନାହିଁ। ତାଙ୍କ ପିଲାମାନେ ଇଞ୍ଜିନିୟର ହେଇପାରିବେ ନାହିଁ, ଡାକ୍ତର ହେଇପାରିବେ ନାହିଁ। ଗତ 5 ବର୍ଷ ଭିତରେ ଯଦି 15 ବର୍ଷ, 20 ବର୍ଷ ଭିତରେ ଆପଣ ଯଦି ସମୀକ୍ଷା କରିବେ, ମୁଁ ଦେଖୁଥିଲି ଅତି କମ୍ରେ ଏଇ ବର୍ଗର 5000 ପିଲା ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। ପ୍ରାୟ 15ରୁ 20 ହଜାର ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି, କାରଣ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଯେଉଁ ସିଟ୍ ରହିଛି, ମାତ୍ର 20 ଭାଗ ସିଟ୍ଟି SC ST ପିଲାମାନଙ୍କୁ ଦିଆଯାଇଛି। ଯଦିଓ SC ST A ରାଜ୍ୟର ଲୋକ ସଂଖ୍ୟାର 40 ଭାଗ ଏବଂ ସେମାନଙ୍କୁ ଚାକିରି କ୍ଷେତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 38.5 ମିଳୁଛି, ଠିକ୍ ସେହିଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ 38.5 ମିଳିବା କଥା, କିନ୍ତୁ ତାଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ମାତ୍ର 20 ଭାଗ ଦିଆଯାଇଛି। କିନ୍ତୁ ଏବେ ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ସାଧାରଣ ବର୍ଗର 10% ଗରିବ ଗୁରୁବା ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିବ, ରାଜ୍ୟ ସରକାର ଏକଦମ ଏତେ ପ୍ରୋଆକ୍ଟିଭଲି ତାକୁ ଆକ୍ଟିଭେଟ୍ କଲେ ଏବଂ ସାଙ୍ଗେ ସାଙ୍ଗେ ଘୋଷଣା କଲେ। କ'ଣ ପାଇଁ OBC ପାଇଁ ନୀରବ ରହିଛନ୍ତି ଗତ 20 ବର୍ଷ ଧରି? ମୁଁ ଏକଥା ପଚାରିବାକୁ ଚାହେଁ। ରାଜ୍ୟ ସରକାରଙ୍କ ମାନସିକତା ଏଥିରୁ ସ୍ପଷ୍ଟ ହେଉଛି ଯେ ଏମାନେ OBC ସ୍ୱାର୍ଥ ବିରୋଧୀ। ଠିକ୍ ସେହିଭଳି ଆଦିବାସୀ ଏବଂ ଦଳିତ ପିଲାମାନେ, ତାଙ୍କର ଅଧିକାର ହେଉଛି 38.5 ରିଜର୍ଭେସନ୍ ପାଇବା କଥା, ତାଙ୍କୁ କାହିଁ 20% ଦିଆହେଇଛି? 20%କୁ ଯଦି ନିଆଯାଏ ହିସାବକୁ, ଆଉ ରହିଲା 80 ଭାଗ, ଏ ଜେନେରାଲ କାଟେଗୋରୀକି ପଳେଇ ଯାଉଛି ଏବଂ ଜେନେରାଲ ପୁଲରେ ମ୍ୟାକ୍ସିମମ୍ ସିଟ୍ ଏଇ ଯେଉଁ 6 ଭାଗ ଲୋକ ସାଧାରଣ ବର୍ଗ ରାଜ୍ୟରେ, ତାଙ୍କରି ପିଲାମାନଙ୍କ ହାତକୁ ଯାଉଛି। ଆପଣ ଯଦି ହିସାବ ଦେଖିଦେବେ, ଡାକ୍ତର କିଏ, ଇଞ୍ଜିନିୟର କିଏ, କେଉଁ ବର୍ଗର ଅଧିକାଂଶ, ତାହେଲେ ଆପଣ ସ୍ପଷ୍ଟ ଜାଣିପାରିବେ ଏମାନେ କିପରି ଏ ସୁଯୋଗ ନେଇଛନ୍ତି। କାଁ ଭାଁ କେତେବେଳେ ପଛୁଆ ବର୍ଗର ପିଲାମାନେ ମେରିଟ୍ ଲିଷ୍ଟରେ ଚାଲି ଆସୁଛନ୍ତି। ତ ସେଥିଲାଗି ତାପରେ ବି practically they are enjoying 80% of the reservation and top of it another 10% ତାଙ୍କୁ ଯଦି ଦେବା କଥା, ଓଡ଼ିଶାର ଲୋକ ସଂଖ୍ୟା ଅନୁସାରେ 6 ଭାଗ ଲୋକ ହେଉଛନ୍ତି ଉଚ୍ଚ ବର୍ଗର ବା ଜେନେରାଲ କାଟେଗୋରୀରେ, ତାଙ୍କର 3% ହେଉଛି। OBCକୁ 27%, 54 ଭାଗ ଲୋକ, ସେମାନଙ୍କୁ 27% ଦିଆଯାଉ ଏବଂ 38.5% ଆଦିବାସୀ ଏବଂ ଦଳିତ ପିଲାମାନଙ୍କୁ ଦିଆଯାଉ। ସୁପ୍ରିମକୋର୍ଟରେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ତରଫରୁ ଡାକିଲେ ଯେ 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ କାହିଁକି ଯିବ ବୋଲି ଆପଣ କହୁଛନ୍ତି, ରାଜ୍ୟ ସରକାର ଗଲେ ନାହିଁ। ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି ଏବଂ ତତ୍କାଳୀନ ଲ ମିନିଷ୍ଟରକୁ ମଧ୍ୟ ଟେଲିଫୋନରେ କଥା ହେଇଥିଲି ଯେ ଆପଣଙ୍କ ଓକିଲ ପଠାନ୍ତୁ। ତାଙ୍କ ଓକିଲ ଯାଉନାହାନ୍ତି। ଯଦି ମାଇନିଂ କେସ୍ ଆସିବ, ତାହେଲେ 20ଟା ବଡ଼ ଓକିଲ କୋଟି କୋଟି ଟଙ୍କା ଫିସ୍ ଦେଇକି ସେମାନେ ଛିଡ଼ା ହେଇଯିବେ। କିନ୍ତୁ ଏ ଗରିବ ଗୁରୁବା ପିଲାଙ୍କର ଭବିଷ୍ୟତ ପାଇଁ ସେ ଉଚ୍ଚଶିକ୍ଷା, କେମିତି ଡାକ୍ତର ହେବେ, କେମିତି ଇଞ୍ଜିନିୟର ହେବେ, କେମିତି MBA ପଢ଼ିବେ, କେମିତି ଟେକ୍ନିକାଲ ଏଜୁକେସନରେ ଯିବେ, ଡେଣ୍ଟାଲ ଡକ୍ଟର ହେବ, କି ଅନ୍ୟାନ୍ୟ ଟେକ୍ନିକାଲ ସବଜେକ୍ଟରେ ଯିବ। ସେମାନଙ୍କ ପାଇଁ ନା ଓକିଲ ଅଛନ୍ତି ନା ସରକାର ଅଛି। ଯଦି ଦିନକ ପାଇଁ SC, ST, OBC ପିଲାମାନେ ଭୁବନେଶ୍ୱରର ରାଜରାସ୍ତାକୁ ଦିନକ ପାଇଁ ଆସନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ ନବୀନ ବାବୁ, ଆପଣଙ୍କ ସରକାର ବଙ୍ଗୋପସାଗର ଭିତରକୁ ଚାଲି ଯାଇଥିବ।